ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ସ୍ଥିତ ମା ମଣିନାଗ ପୀଠରେ ଥିବା କମ୍ୟୁନିଟି ହଲ୍ ପରିସରରେ ମଙ୍ଗଳବାର ଅପରାହ୍ନରେ ରଣପୁର ବିଜୁ ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ତଥା ମାନ୍ୟବର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଦଶପଲ୍ଲା ବିଧାୟକ ତଥା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ରଣପୁରର ବିଧାୟକ ତଥା ନୟାଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭା କାର୍ଯ୍ୟରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଓ ପୌରପାଳିକା ନିର୍ବାଚନକୁ ଆଖି ଆଗରେ ରଖି କିପରି ଦଳକୁ ତୃଣମୂଳ ସ୍ତରରୁ ଅଧିକରୁ ଅଧିକ ମଜବୁତ କରାଯିବ ଏବଂ ଗରିବ ସାଧାରଣ ଲୋକମାନଙ୍କୁ ରାଜ୍ୟ ସରକାର ପ୍ରଦାନ କରୁଥିବା ରାସନ କାର୍ଡ଼, ଭତ୍ତା ଭଳି ବିଭିନ୍ନ ଜନକଲ୍ୟାଣ ସରକାରୀ ଯୋଜନାରେ ସାମିଲ କରି ଗ୍ରାମାଞ୍ଚଳ ଲୋକମାନଙ୍କର ସମସ୍ୟାର ସମାଧାନ କରି ଦଳକୁ ସୁଦୃଢ଼ କରାଯିବ, ସେ ନେଇ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯିବା ସହ ଦଳୀୟ କର୍ମୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଓ କାର୍ଯ୍ୟଧାରା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏଥିରେ ନୟାଗଡ଼ ଜିଲ୍ଲା ସମ୍ପାଦକ ସଚିକାନ୍ତ ଷଡ଼ଙ୍ଗୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ବିଜେଡ଼ିର ଯୁବ ସଂଗଠକ ଲିଙ୍ଗରାଜ ନାୟକ, ନୟାଗଡ଼ ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ରାଜା ମହାନ୍ତି, ପ୍ରିୟବ୍ରତ ପ୍ରହରାଜ ସମେତ 100ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆଗାମୀ ଦିନରେ ରଣପୁର ବ୍ଲକ ଓ ଏନ୍ଏସି ଉଭୟ ସ୍ଥାନରେ ବିଜେଡି ନିଶ୍ଚିତ ଭାବରେ ବିଜୟ ଲାଭ କରିବ ବୋଲି ବିଧାୟକ ଶ୍ରୀ ପ୍ରଧାନ ମତ ଦେଇଛନ୍ତି। ନୟାଗଡ଼ରୁ ସଦାଶିବ ପାଣ୍ଡିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।